ରାଜ୍ୟରେ କୋଭିଡ଼ି ଟୀକାକରଣ ଶୁଭାରମ୍ଭ ହୋଇଥିବା ବେଳେ ଏବେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ପ୍ରଥମ କରି ସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ଼ି ପ୍ରତିଷେଧକ ଟୀକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ସୋମବାର ସକାଳ ସମୟରେ ସ୍ଥାନୀୟ ତହସିଲଦାର ସଞ୍ଜୟ କୁମାର ସାମନ୍ତରା ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ। କୋଭିଡ଼ ପ୍ରତିଷେଧକ ଟୀକା ପ୍ରଥମେ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବୈଦ୍ୟନାଥ ନନ୍ଦ ନେଇଥିଲେ। ପରେ ବିପିଓଏମ୍ ନିବେଦିତା ପ୍ରଧାନ, ପିଏଚ୍ଇଓ ବନଜା ଶତପଥୀଙ୍କ ସମେତ ଉକ୍ତ ଗୋଷ୍ଠୀ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା କରୋନା ଟୀକା ନେବା ସହ ସ୍ୱାସ୍ଥ୍ୟ କର୍ମୀମାନେ କଳା ବ୍ୟାଚ୍ ପରିଧାନ କରି ସହଯୋଗ କରୁଥିବାର ଦେଖିବାକୁ ମିଳିଛି। ଆଜି ଏହି କେନ୍ଦ୍ରରେ ମୋଟ 100 ଜଣଙ୍କୁ ଟୀକା ପ୍ରଦାନ କରାଯାଇଥିବା ଡାକ୍ତର ସୂଚନା ପ୍ରଦାନ କରିଛନ୍ତି।
କୋଭିଡ଼ ଟୀକା ସୁନାଖେଳା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆଜି ସୁନାଖେଳା ବ୍ଲକ ପାଇଁ ପୁରା ଆରମ୍ଭ ହେଇଛି, ପୁରା ରଣପୁର ବ୍ଲକ ପାଇଁ ସମ୍ପୂର୍ଣ୍ଣ ନିରାପଦ ଟୀକା। ପ୍ରଥମ ଟୀକା ମୁଁ ନେଇଛି, ତେଣୁ ଏଥିରେ କିଛି ଡରିବାର ନାହିଁ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେମିତା ସୁସ୍ଥ ମନରେ ବାହାରୁ ଅପପ୍ରଚାର ନ ଶୁଣି, ବାହାରୁ କିଛି ରଙ୍ଗ ଇନଫର୍ମେସନ୍ ନ ଶୁଣି ସୁସ୍ଥ ମନରେ ଆସିକରି ଟୀକା ନିଅନ୍ତୁ। ଟୀକା ସମ୍ପୂର୍ଣ୍ଣ ନିରାପଦ, ଟୀକାରେ କୌଣସି ଅସୁବିଧା ନାହିଁ।
PHU, Public Health Extension Officer Banaja Satapathy, CSC Rajsunakhala.
ତ ଆଜି ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ହେଉଛି, ଆପଣ ଏ ନେଇ କ'ଣ ସୂଚନା ଦେବେ?
ଆମର ଏଇଟା ପ୍ରତ୍ୟେକ ଦିନ 100 100। ଆଜି ଆମର ଷ୍ଟାର୍ଟ ହେଲା, ଆଜି ଆମର ଷ୍ଟାର୍ଟ 18 ତାରିଖ। ଆଉ ଗୋଟେ ଦିନ ଆମର ଅଛି ଗୁରୁବାରରେ, ମଝିରେ ମଙ୍ଗଳବାର ବୁଧବାର ଛଡ଼ା ହେଇକରି ଗୁରୁବାର ରଖାହେଇଛି, 19, 20 ଛାଡ଼ିକରି 21ରେ। ତ ଆଜି ଆମର 100 ବେନିଫିସିଆରୀ ଅଛନ୍ତି। ନେକ୍ସଟ ଆମର ଗୁରୁବାର ଦିନ 100 ବେନିଫିସିଆରୀକୁ ଦିଆଯିବ। 100 ବେନିଫିସିଆରୀ ଆମର ଯେଉଁ ଷ୍ଟାର୍ଟ ହେଇଛି, ଫାଷ୍ଟ ହେଲ୍ଥ ପ୍ରୋଭାଇଡ଼ରମାନଙ୍କୁ ଷ୍ଟାର୍ଟ ହେଇଛି, ଆଶା, ଆମର ସ୍ୱାସ୍ଥ୍ୟକର୍ମୀ ଆଉ ଆମର ଯେତେକ ଆମର ହେଲ୍ଥ ଷ୍ଟାଫ୍ ମାନେ ମେଡ଼ିକାଲ ଷ୍ଟାଫ୍ ସମସ୍ତଙ୍କୁ ଆଜି ଦିଆହେବ। ପୁଣି ଗୁରୁବାରରେ ଏଗେନ୍ ଅନ୍ୟ ଆମର ରଣପୁରର ଷ୍ଟାଫ୍ମାନଙ୍କୁ ଦିଆଯିବ। ଆମର ଟୋଟାଲ୍ ହେଉଛି 200 ଏଠି ଟାର୍ଗେଟ୍ ଅଛି।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।